ଆସନ୍ତାକାଲି ବସ୍ ଚାଲିବ କି ନାହିଁ ସେ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଛି, ଡାଉଟ୍ ମଧ୍ୟ ରହିଛି, ବସ୍ ଚାଲିବ ନା ଚାଲିବନି। କାହିଁକିନା ବୁଧବାର ରାଜ୍ୟରେ ଘରୋଇ ବସ୍ ଚଳାଚଳ କରିବ କି ନାହିଁ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଉପୁଜିଛି। ବସ୍ ଚଲାଇବା ସପକ୍ଷରେ ଥିବା ଘରୋଇ ବସ୍ ମାଲିକ ସଂଘ କହିଛି, କିନ୍ତୁ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ରୋକଠୋକ୍ ଜଣାଇ ଦେଇଛନ୍ତି ଡ୍ରାଇଭର ମହାସଂଘ। 10 ଦଫା ଦାବିରେ ଆସନ୍ତାକାଲିଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘ ତରଫରୁ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ ବୋଲି ସଂଘ କହିଛି। କିନ୍ତୁ ବସ୍ ଗଡ଼ିଲେ ବିଶୃଙ୍ଖଳା ହେବାର ମଧ୍ୟ ସମ୍ଭାବନା ରହିଛି। ତାକୁ ପ୍ରତିହତ କରିବା ଲାଗି ପୁଲିସ ସହାୟତା ଲୋଡ଼ିଛନ୍ତି ବସ୍ ମାଲିକମାନେ। କିନ୍ତୁ ଡ୍ରାଇଭର ମହାସଂଘ ତାର ନିଷ୍ପତ୍ତିରେ ଅଟଳ ରହିଛି। ବୁଧବାର ଆନ୍ଦୋଳନରେ ସାମିଲ ହେବାକୁ ପ୍ରସ୍ତୁତ ଥିବା କହିଛି ଡ୍ରାଇଭର ସଂଘ। 2 ବର୍ଷ ହେଲା ସରକାରଙ୍କ ନିକଟରେ ଦାବି ରଖାଯାଉଥିଲେ ସୁଦ୍ଧା ଫଳ ଶୂନ। ଯଦି ବସ୍ ମାଲିକମାନେ ନିଜ ଦାବି ହାସଲ କରିପାରୁଛନ୍ତି, ତାହେଲେ ଡ୍ରାଇଭରମାନେ ନିଜ ହକ୍ ଉପସ୍ଥାପନ କରିବା କ'ଣ ଭୁଲ? ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଯାଏ ଚାଲିପାରେ ବୋଲି ମହାସଂଘ କହିଛି। ସେପଟେ ରବିବାର ବସ୍ ଚଳାଚଳ ନେଇ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରଖିଛନ୍ତି। ପରିବହନ ବ୍ୟବସ୍ଥାର ଡ୍ରାଇଭରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି 4ଟା ବେଳେ ହିଁ ସେମାନଙ୍କ ସହ ବୈଠକ ଅଛି। ତେଣୁ କ'ଣ ଦାବି ପୂରଣ ହେବ ସେ ଦିଗରେ ଆଲୋଚନା ହେବା ପରେ ମତାମତ ଦେବେ ବୋଲି ପରିବହନ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି।